ବନ୍ୟାରେ ଭାସି ଆସିଲେ ହଜାର ହଜାର ସାପ। ଫଣା ଟେକି ବୁଲୁଛନ୍ତି, ଗୋଡ଼େଇ ଗୋଡ଼େଇ ଚୋଟ ମାରୁଛନ୍ତି। ରାସ୍ତାରେ ପାଣି, ଖେଳୁଛନ୍ତି ନାଗ ନାଗୁଣୀ। ଘର ଆଗରେ କୁମ୍ଭୀର କୋବ୍ରା ଆତଙ୍କ। ବିଷଧର ସାପ ପାଇଁ ଘରେ ପଡ଼ିଲା ତାଟି କବାଟ। ପ୍ରବଳ ବନ୍ୟା, ଚାରିଆଡ଼େ ପାଣି। ଗୋଟେ ପଟେ ଜଳ ପାଇଁ ଜୀବନ ଛଟପଟ ହେଉଥିବା ବେଳେ ଅନ୍ୟପଟେ ସାପ ଚୋଟରେ ଯାଉଛି ମଣିଷଙ୍କ ଜୀବନ। ଭୟଙ୍କର ବନ୍ୟା ଖାଲି ମଣିଷର ଘରଦ୍ୱାର ଭାଙ୍ଗିନି, ବରଂ ଭାଙ୍ଗି ଦେଇଛି ବି ସରୀସୃପଙ୍କ ବାସସ୍ଥାନ। ଯେତେବେଳେ ବନ୍ୟା ସୁଅରେ ସାପ ଫାର୍ମ ଭାଙ୍ଗି ଯାଇଛି, ଠିକ୍ ସେତିକି ବେଳେ ଖୋଲି ଯାଇଛି ଫାର୍ମର ସବୁ କବାଟ। ଆଉ ତାପରେ ମୁକୁଳି ଆସିଛନ୍ତି ବର୍ଷ ବର୍ଷ ଧରି କଏଦ ହୋଇ ରହିଥିବା ହଜାର ହଜାର ବିଷଧର ସାପ। ବନ୍ୟା ପାଣିରେ ଭାସି ଆସିଥିବା ସାପ ଜନବସତିରେ ପଶିଛନ୍ତି ଆଉ ଚୋଟ ମାରି ଲୋକଙ୍କୁ କ୍ଷତାକ୍ତ କରିଛନ୍ତି। ଏକା ସାଙ୍ଗରେ ଏତେ ସାପ ବାହାରେ ଫଣା ଟେକି ବୁଲୁଥିବା ଦେଖି ଭୟଭୀତ ହୋଇଛନ୍ତି ଲୋକେ। ଚୀନରେ ଭୟଙ୍କର ବନ୍ୟା ଦୁର୍ଦ୍ଦଶା ଆଣିଥିବା ବେଳେ ସାପ ଆତଙ୍କ ଘରେ ଘରେ ଭୟ ଖେଳାଇ ଦେଇଛି। କାରଣ ଭାସି ଆସିଥିବା ସାପଙ୍କ ଭିତରେ ଅନେକ ବଡ଼ ବଡ଼ ବିଷାକ୍ତ ସାପ ରହିଛନ୍ତି, ଯେଉଁମାନଙ୍କୁ ହେଙ୍ଗଜୋ ଜୁଆଙ୍ଗସି ଅଞ୍ଚଳରେ ବର୍ଷ ବର୍ଷ ଧରି ପାଳନ କରାଯାଏ। ସାପ ପାଳନର ପେଣ୍ଠସ୍ଥଳ କୁହାଯାଉଥିବା ଏହି ଅଞ୍ଚଳରେ ଲୋକେ ଖାଦ୍ୟ ଏବଂ ଔଷଧ ପାଇଁ ସାପ ପାଳନ କରିଥାନ୍ତି। ମାତ୍ର ବନ୍ୟା ସେହି ଅଞ୍ଚଳରେ ସମସ୍ତ ସାପ ଫାର୍ମକୁ ଧୋଇ ନେବା ପରେ ଚୀନରେ ପଡ଼ିଛି ସ୍ନେକ୍ ବମ୍, ଯାହା ଜୀବନ ପ୍ରତି ବିପଦ ଆଣିଛି। କୁହାଯାଉଛି, ଗୋଟେ ଗୋଟେ ଫାର୍ମରୁ ଏକାଥରେ ହଜାରରୁ ଅଧିକ ସାପ ଭାସି ଆସିଥିବା ବେଳେ ସାପ ଭାସିବାର ସେହି ଭୟଙ୍କର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦୂରରୁ ଯଦିଓ ପୁଳେ ବତକ ଭାସି ଯାଉଥିବାର ଭ୍ରମ ସୃଷ୍ଟି ହେଉଛି, କିନ୍ତୁ ଏମାନେ ଯେ ସବୁ ବିଷଧର ସାପ ତାହା ଜାଣିଲେ ଆପଣ ବି ଡରିଯିବେ। ହଜାର ହଜାର ସାପ ଏବେ ଚୀନ ରାସ୍ତାରେ ପହଁରୁଥିବା ବେଳେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଏହି ସାପଙ୍କୁ ଧରିବାକୁ ଉଦ୍ୟମ ଚଳାଇଛି। ବର୍ତ୍ତମାନ ସୁଦ୍ଧା 3000ରୁ ଅଧିକ ସାପଙ୍କୁ ଧରିଲାଣି ଟିମ୍। ସ୍ଥାନୀୟ ଲୋକ ବି ପାଣିରୁ ସାପକୁ ଛାଣି ନେଉଥିବାର ଦୃଶ୍ୟ ସମସ୍ତଙ୍କୁ ସିନେମା ପରି ଲାଗୁଛି। ଇତିମଧ୍ୟରେ ସାପ କାମୁଡ଼ାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଥିବା ଖବର ଆସୁଛି। ସେପଟେ ଖାଲି ସାପ ନୁହେଁ, ବନ୍ୟାରେ ଚିଡ଼ିଆଖାନା ଭାଙ୍ଗି ଅନେକ ବନ୍ୟଜନ୍ତୁ ବି ଭାସି ଯାଇଛନ୍ତି। ଶହ ଶହ ଘୁଷୁରୀ ଏବଂ ଗଧ ଭାସିଯିବାର ଏବଂ ମରି ପଡ଼ିଥିବାର ଦୃଶ୍ୟ ବିଚଳିତ କରୁଛି। ଭୟଙ୍କର ଟର୍ନାଡୋ ଏବଂ ବନ୍ୟା ପରେ ପାଖାପାଖି 40 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଲକ୍ଷାଧିକ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। Bureau ରିପୋର୍ଟ, Argus digital.